ବର୍ଷ ତଳର କଥା। ଗୋଟେ ଲୋକ ଫ୍ୟାକ୍ଟ୍ରିରେ ଶ୍ରମିକ ଭାବରେ କାମ କରୁଥିଲା। ମାସକୁ ତାକୁ 1500 ଟଙ୍କା ଦରମା ମିଳୁଥିଲା। ସେତେବେଳେ 1500 ଟଙ୍କା ବି ବହୁତ ଥିଲା। ତାର ଏକ ବୁଢ଼ୀ ମା ଥିଲା, ସ୍ତ୍ରୀ ମଧ୍ୟ ଥିଲା ଏବଂ ଏକ ଝିଅ ମଧ୍ୟ ଥିଲା। ଗୋଟେ ଝିଅ, ଏକ ପତ୍ନୀ, ଏକ ମା ଏବଂ ସ୍ୱୟଂ ସେ ନିଜେ, ସମୁଦାୟ ଚାରିଜଣ ଲୋକଙ୍କର ପରିବାର ଥିଲା। ପ୍ରତି ମାସରେ ତାକୁ 1500 ଟଙ୍କା ମିଳୁଥିଲା ଏବଂ ସେ ସେଥିରେ ବହୁତ ଖୁସିରେ ରହୁଥିଲା। ଅତି ଶ୍ରଦ୍ଧାର ସହ ସେ ତା ମାଆର ସେବା କରୁଥିଲା, ସ୍ତ୍ରୀର ଯତ୍ନ ନେଉଥିଲା, ଝିଅଟିର ଯତ୍ନ ନେବା ସହିତ ଝିଅଟି ପାଇଁ ନୂଆ ନୂଆ ପୋଷାକ ଆଣୁଥିଲା। ଆନନ୍ଦର ସହିତ କାମ କରି ନିଜ ପରିବାର ସହ ଖୁସିରେ ରହୁଥିଲା। ଗୋଟେ ଦିନ ତାର ଏକ ପୁଅ ହେଲା। ସେ ପୁଣି ଥରେ ବାପା ହେଲା। ପ୍ରଥମରୁ ଗୋଟେ ଝିଅ ଥିଲା। 3-4 ବର୍ଷ ପରେ ତାର ଏକ ପୁଅ ହେଲା। ପୁଅ ହେଲା ପରେ ସେ ବହୁତ ଖୁସି ହେଲା। ପୁଅ ଆସିଲା, ପୁଅ ଆସିଲା। ସେ ଯେଉଁ ଫ୍ୟାକ୍ଟ୍ରିରେ କାମ କରୁଥିଲା, ସେଠାକାର ମାଲିକ ଭାବିଲା କି ଇଏ ବଡ଼ ସଚ୍ଚୋଟ ବ୍ୟକ୍ତି, ବଡ଼ ଇମାନଦାର, ନିଷ୍ଠାର ସହ ସବୁ କାମ କରୁଛି, ମାସକୁ 1500 ଟଙ୍କା ପାଉଛି, ଚାଲ ଆଉ 500 ଟଙ୍କା ବେଶୀ ବଢ଼ାଉଛି। ମାଲିକ ବ୍ୟକ୍ତିଟିର ଦରମା 1500 ଟଙ୍କାରୁ 2000 ଟଙ୍କା କରିଦେଲା। ବ୍ୟକ୍ତିଟିକୁ 1500 ଜାଗାରେ 2000 ଟଙ୍କା ମିଳିଲା। ବ୍ୟକ୍ତିଟି ପ୍ରତିଦିନ ଅତି ପ୍ରସନ୍ନତାର ସହିତ କାମ କରୁଥିଲା, କିନ୍ତୁ ତାର ପଇସା ବଢ଼ିବା କାରଣରୁ ସେ ତା ମାଲିକକୁ ଧନ୍ୟବାଦ ଦେଲାନି। ତା ଜାଗାରେ ଆଉ କିଏ ଥିଲେ ନିଶ୍ଚୟ କହିଥାନ୍ତା, "ୱା ୱା, ଆପଣ ମୋର ଦରମା ବଢ଼ାଇ ଦେଲେ, ଆପଣ ଅତି ମହାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।" କିନ୍ତୁ ଏହି ବ୍ୟକ୍ତିଟି ତାର ମାଲିକକୁ ଧନ୍ୟବାଦ ଜଣାଇଲା ନାହିଁ। ବାସ୍, ସଚ୍ଚୋଟତାର ସହିତ କାମ କରୁଥିଲା। ଗୋଟେ ମାସ ବିତିଗଲା, 2 ମାସ ବିତିଗଲା। ତାର ମାଲିକ କହିଲା, "ଇଏ କେମିତିକା ଲୋକ? ବିନା କୁହାରେ ମୁଁ ୟାର ଦରମା ବଢ଼େଇଦେଲି, କିନ୍ତୁ ଇଏ ତ କିଛି କହିଲା ନାହିଁ। ଆଟଲିଷ୍ଟ ଧନ୍ୟବାଦ ତ ଦେବା କଥା। ଏତିକି ବି କମନ୍ ସେନ୍ସ ୟା ପାଖରେ ନାହିଁ। ଯାଉଛି, ୟାର ଦରମା ପୁଣି କମେଇଦେବି।" ସେ ପୁଣି 2000ରୁ 1500 ଟଙ୍କା କରିଦେଲା। ଦରମା କମାଇଲା ପରେ ମଧ୍ୟ ସେ ଲୋକଟି ପୁଣି ପୂର୍ବ ଭଳି ପ୍ରସନ୍ନତାର ସହିତ କାମ କଲା। ମନରେ କୌଣସି ବି ଦୁଃଖ ନାହିଁ। 2000 ମିଳୁଥିଲା, ସେତିକିରେ ଖୁସି ଥିଲା। ଆଉ ଏବେ 1500 ହୋଇଗଲା, ସେତିକିରେ ମଧ୍ୟ ଖୁସି ଥିଲା। ଗୋଟେ ଦିନ ତାର ମାଲିକ ତାକୁ ପାଖକୁ ଡାକିଲା ଏବଂ ପଚାରିଲା, "ତୋର ଦରମା ମୁଁ 2000 ଟଙ୍କା କଲି, ତୁ ଖୁସି ହେଲୁନି। ଆଉ 2000ରୁ କମେଇକି 1500 ଟଙ୍କା ପୁଣି କରିଦେଲି, ତୁ ଟିକେ ବି ଦୁଃଖୀ ହେଲୁନି। ସେମିତି ଆନନ୍ଦର ସହିତ କାମ କରି ଚାଲିଛୁ। କି ମଣିଷ କିରେ ତୁ? ନା କିଛି ପାଇବାର ଖୁସି ଅଛି ତୋ ପାଖରେ, ନା କିଛି ହରେଇବାର ଦୁଃଖ।" ତାପରେ ସେ ଲୋକଟି କହିଲା, "ସାହାବ, ମୁଁ କାହିଁକି ବା ଦୁଃଖ କରିବି? ମୋର ପାଳନହାର ତ ହେଉଛନ୍ତି ଭଗବାନ। ମୁଁ ତାର ଭରସାରେ ଚଳେ। ଆପଣ ଯେଉଁ 2000 ଟଙ୍କା ପେମେଣ୍ଟ କରିଥିଲେ ନା, ସେଇଟା ଆପଣ କରିନଥିଲେ, ସେଇଟା ତ ଭଗବାନ ଆପଣଙ୍କ ଦ୍ୱାରା କରିଲେ।" ମାଲିକ ପଚାରିଲା, "କାହିଁକି ଏପରି ଭଗବାନ କଲେ?" ଲୋକଟି କହିଲା, "କାରଣ ଆମେ ଆଗରୁ ଚାରିଜଣ ଚଳୁଥିଲୁ। ପରେ ମୋର ଗୋଟେ ପୁଅ ହେଲା, ତ ପୁରାପୁରି ପାଞ୍ଚ ଜଣ ସଦସ୍ୟ ହୋଇଗଲୁ, ତ ଖର୍ଚ୍ଚ ଅଧିକ ବଢ଼ିଗଲା। ସେଥିପାଇଁ ଭଗବାନଙ୍କୁ ଲାଗିଲା କି ୟାର ଖର୍ଚ୍ଚ ବଢ଼ିଗଲା, ତ ଦରମା ବି ବଢ଼େଇବାକୁ ହେବ। କାରଣ ଆମର ଚିନ୍ତା ତ ସର୍ବଦା ଉପରବାଲା ହିଁ କରୁଥାଏ। ପୁଅଟି ଆସିଲା ପରେ ଖର୍ଚ୍ଚ ବଢ଼ିଲା, ତେଣୁ ଭଗବାନଙ୍କୁ ଲାଗିଲା କି ୟାର ସଦସ୍ୟ ବଢ଼ିଲେ ତ ଦରମା ମଧ୍ୟ ବଢ଼େଇବାକୁ ହେବ। ସେଥିପାଇଁ ଭଗବାନ ହିଁ ଦରମା ବଢ଼େଇଛନ୍ତି, ଆପଣ ନୁହନ୍ତି।" ମାଲିକ କହିଲା, "ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ ପୁଣି ମୁଁ ତ 2 ମାସ ପରେ ତୋର ଦରମା କମେଇଦେଲି।" ଲୋକଟି କହିଲା, "ହଁ, ଆପଣ ମୋର ଦରମା ପୁଣି 1500 ଟଙ୍କା କରିଦେଲେ, କାରଣ ମୋର ବୁଢ଼ୀ ମା ଥିଲା। ଏବେ 15 ଦିନ ପୂର୍ବରୁ ତାର ମୃତ୍ୟୁ ହୋଇଗଲା, ତ ପୁଣି ଚାରିରୁ ଚାରି ଜଣ ସଦସ୍ୟ ହୋଇଗଲେ, ତ 1500ରେ ଚଳିଯିବୁ, ସେତିକିରେ କାଫି। ସଦସ୍ୟ ବଢ଼ିଲା ତ ପଇସା ବଢ଼ିଲା, ସଦସ୍ୟ କମିଲେ ତ ଈଶ୍ୱର ପଇସା ବି କମେଇଦେଲେ। ମୁଁ ତ ଈଶ୍ୱରଙ୍କ ଇଚ୍ଛାରେ ମୋ ଇଚ୍ଛା ରଖିଥାଏ। ଯେମିତି ରଖିବି ଭଗବାନ, ସେମିତି ରହିବା ଉଚିତ। ବାସ୍, ସୀତାରାମ ସୀତାରାମ ନାମ ଜପିବା ଉଚିତ। ଯେବେ ଆପଣ ନିଜକୁ ଭଗବାନଙ୍କ ଚରଣରେ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବେ, ତ ନିଃସନ୍ଦେହ ଭଗବାନ ଆପଣଙ୍କର ପାଳନ ପୋଷଣ କରିବେ। ପଇସା ଦେଲାବାଲା ଭଗବାନ, ରୁଟି ଦେଲାବାଲା ସେଇ ଭଗବାନ। ରୁଟି, ଶାଗ, ପଖାଳ ଆପଣ ଆପଣଙ୍କର ପରିଶ୍ରମ ବଳରେ ଖାଉନାହାନ୍ତି ମୋ ଭାଇ। ଭଗବାନଙ୍କ କୃପା ହେଉଛି ବୋଲି ଆପଣ ସେସବୁ ଖାଇପାରୁଛନ୍ତି। ଯଦି କିଏ କୁହେ କି ମୁଁ ମୋ ପରିଶ୍ରମରେ ରୁଟି ଖାଉଛି, ତ ବେଳେବେଳେ ନା ଆପଣ ପରିଶ୍ରମ କରିବା ପରେ ବି ରୁଟି ଖାଇପାରିନଥାନ୍ତି, କୌଣସି ଟେନସନ୍ ବଶତଃ, କୌଣସି କାରଣବଶତଃ। ଆମେ ଆମ ପରିଶ୍ରମରୁ ଖାଇନଥାଉ, ବରଂ ଆମେ ତ ଭଗବାନଙ୍କର କୃପାବଶତଃ ଖାଇଥାଉ। ଆମେ ତ କେବଳ ଭଗବାନଙ୍କର ଚାକର ଅଟୁ। ଯେମିତି ସିଏ ରଖିବାକୁ ଚାହିଁବେ, ଆମେ ସେମିତି ରହିବା ଉଚିତ। ଭଗବାନ 2000 ଦେଲେ ବି ଆମେ ପ୍ରସନ୍ନ ଅଟୁ, 1500 ଦେଲେ ବି ଆମେ ପ୍ରସନ୍ନ ଅଟୁ। ଆରେ, ମୁଁ ଭୋକରେ ଶୋଇବି କି ଆମ ଘରେ ଚୁଲି ଜଳିବ ନାହିଁ, ମୋତେ ହୁଏତ ଜଣା ନାହିଁ, କିନ୍ତୁ ଭଗବାନଙ୍କୁ ତାହା ଜଣା କି ଆମ ଘରେ ଆଜି ଚୁଲି ଜଳିବ କି ନାହିଁ, ଆଜି ମୁଁ ଖାଇବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ଭଗବାନଙ୍କୁ ଜଣାଅଛି।
କି ଆଜି ମୁଁ ଖାଇବି କି ନାହିଁ। କାରଣ ସମସ୍ତଙ୍କର ପାଳନହାର ହେଉଛନ୍ତି ସେଇ ଭଗବାନ। ତେଣୁ ସର୍ବଦା ଭଗବାନଙ୍କର ଭରସାରେ ରହିବା ଉଚିତ। ସେ ଯେମିତି ରଖିବାକୁ ଚାହୁଁଛନ୍ତି, ଆମକୁ ତାହା ଭଗବାନଙ୍କର ଇଚ୍ଛା ଭାବି ରହିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ଗୋଟେ ସେୟାର ନିଶ୍ଚୟ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you. Jay Jagannath.